ଆସନ୍ତାକାଲିଠାରୁ 6 ଦିନିଆ ବିଦେଶ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 8ରୁ 11 ତାରିଖ ପର୍ଯ୍ୟନ୍ତ ସେ ଆଙ୍ଗୋଲା ଯିବେ। ସେଠାରେ ଭାରତ ଆଙ୍ଗୋଲା ସମ୍ପର୍କର 40 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିସହିତ ଆଙ୍ଗୋଲା ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ରାଷ୍ଟ୍ରପତି। ଆଙ୍ଗୋଲାର 50ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ସମାରୋହରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଙ୍ଗୋଲାର ପାର୍ଲାମେଣ୍ଟକୁ ସମ୍ବୋଧନ କରିବା ସହିତ ପ୍ରବାସୀ ଭାରତୀୟଙ୍କ ସହ ଆଲୋଚନା କରିବେ ରାଷ୍ଟ୍ରପତି। 11ରୁ 13 ପର୍ଯ୍ୟନ୍ତ ବୋସଓ୍ବାନା ଗସ୍ତରେ ଯିବେ ରାଷ୍ଟ୍ରପତି। ବୋସଓ୍ବାନାର ନ୍ୟାସନାଲ ଆସେମ୍ବଲିକୁ ଉଦ୍ବୋଧନ ଦେବା ସହିତ ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ରାଷ୍ଟ୍ରପତିଙ୍କ ଆଙ୍ଗୋଲା ଓ ବୋସଓ୍ବାନା ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଏହି ଦୁଇ ଦେଶ ଯାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।